ଶୁଣୁନାହାନ୍ତି ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି। ସେଥିପାଇଁ ସୁପ୍ରିମକୋର୍ଟ ଶୁକ୍ରବାର କ୍ଷୁବ୍ଧ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅନ୍ୟ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ମାମଲାରେ ନିଷ୍ପତ୍ତି ନେବା ପାଇଁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବାଚସ୍ପତି ବିଳମ୍ବ କରୁଛନ୍ତି। ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ବାଚସ୍ପତିଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ କେହି ଜଣେ ବାଚସ୍ପତିଙ୍କୁ ପରାମର୍ଶ ଦେବା ଆବଶ୍ୟକ ଯେ ସେ ସୁପ୍ରିମକୋର୍ଟଙ୍କ ରାୟକୁ ଅଚଳ କରିପାରିବେ ନାହିଁ। ଖଣ୍ଡପୀଠ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଉକ୍ତ ମାମଲାର ନିଷ୍ପତ୍ତି କେବେ ନିଆଯାଇପାରିବ ତାର ସମୟସୀମା ନିର୍ଦ୍ଧାରଣ କରିବା ପାଇଁ। ପ୍ରଧାନ ବିଚାରପତି ଅସନ୍ତୋଷ ବ୍ୟକ୍ତ କରିବା ସହ ସ୍ପଷ୍ଟ ଭାବେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଅଯୋଗ୍ୟ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ହେବ। ଯଦି ମହାରାଷ୍ଟ୍ର ବାଚସ୍ପତିଙ୍କର ପ୍ରସ୍ତାବିତ ସମୟସୀମା ସେମାନଙ୍କୁ ସନ୍ତୋଷଜନକ ନ ଲାଗେ, ତେବେ 2 ମାସ ଭିତରେ ଉକ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ସୁପ୍ରିମକୋର୍ଟ ବାଚସ୍ପତିଙ୍କୁ ଚେତାବନୀ ଦେଇଛନ୍ତି। ଭାରତର ସମ୍ବିଧାନ ବିରୋଧରେ ଯେତେବେଳେ କିଛି ନିଷ୍ପତ୍ତି ଚାଲେ, ସେତେବେଳେ ସୁପ୍ରିମକୋର୍ଟଙ୍କ ନ୍ୟାୟାଦେଶ କାର୍ଯ୍ୟକାରୀ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ସୂଚନା ଅନୁସାରେ, ସିନ୍ଦେ ଏବଂ ଅନ୍ୟ ବିଧାୟକଙ୍କ ବିରୋଧରେ ଆଗତ ହୋଇଥିବା ଅଯୋଗ୍ୟ ଘୋଷଣା ମାମଲାର ସମୟସୀମା ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ସେପ୍ଟେମ୍ବର 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା କାର୍ଯ୍ୟକାରୀ ହୋଇନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ସୋମବାର କିମ୍ବା ମଙ୍ଗଳବାର କରାଯିବ ବୋଲି କୋର୍ଟ ସଂକେତ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।